ୟୁପିଆଇ ଟ୍ରାନ୍ସଫର ପାଇଁ କରିବାକୁ ପଡ଼ିବ ଅପେକ୍ଷା, 4 ଘଣ୍ଟା ସମୟ ଲାଗିବ। କ'ଣ ରହିଛି ତାର ପୁରା ଅପଡ଼େଟ୍, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। 2000 ଟଙ୍କାରୁ ଅଧିକ ମୂଲ୍ୟର ୟୁପିଆଇ ଟ୍ରାନ୍ସଫର ଲାଗି 4 ଘଣ୍ଟାର ଟାଇମ୍ ଲିମିଟ୍ ଫିକ୍ସ କରିବା ନିମନ୍ତେ ଆଲୋଚନା ଜାରି ରହିଛି। ତେବେ ଏହାର ପ୍ରଭାବ ସବୁ ୟୁପିଆଇର ନେଣଦେଣ ଉପରେ ପଡ଼ିବ ନାହିଁ। ଏହା କେବଳ ସେହି ଲୋକଙ୍କ ପାଇଁ କରାଯିବ, ଯେଉଁମାନେ ପ୍ରଥମ ଥର ୟୁପିଆଇ ମାଧ୍ୟମରେ 2000 ଟଙ୍କାରୁ ଅଧିକ ଟଙ୍କା ଟ୍ରାନ୍ସଫର କରୁଛନ୍ତି। ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ ଅନୁସାରେ, ୟୁପିଆଇ ସମ୍ବନ୍ଧିତ ଅଧିକାରୀ ଏବେ ବି ଏହା ଉପରେ ଚର୍ଚ୍ଚା ଜାରି ରଖିଛନ୍ତି। ଏହି ପଦକ୍ଷେପ ୟୁପିଆଇ ଟ୍ରାଞ୍ଜାକ୍ସନରେ ନୂଆ ୟୁଜର୍ସଙ୍କୁ ସମସ୍ୟା ପକାଇପାରେ। ତେବେ ଅଧିକାରୀଙ୍କ ଆଶା, ଏହାଦ୍ୱାରା ସାଇବର ପେମେଣ୍ଟ ଫ୍ରଡ଼୍ ଉପରେ ଲଗାମ ଲଗାଇବାରେ ସହାୟତା ମିଳିପାରେ। 4 ଘଣ୍ଟାର ୱିଣ୍ଡୋ ସହଜ ଶବ୍ଦରେ ବୁଝିବାକୁ ହେଲେ, ପ୍ରଥମ ଥର 2000 ଟଙ୍କାରୁ ଅଧିକ କ୍ୟାସ୍ ଟ୍ରାନ୍ସଫରକୁ ତୁରନ୍ତ ରିସିଭରଙ୍କ ଆକାଉଣ୍ଟକୁ ପଠାଯିବ ନାହିଁ। ଏଥିଲାଗି 4 ଘଣ୍ଟା ଗ୍ୟାପ୍ ଦିଆଯିବ। ଯଦି ଏହି ପ୍ରସ୍ତାବ କାର୍ଯ୍ୟକାରୀ ହୁଏ, ତେବେ ସମ୍ଭବତଃ ଅନ୍ୟ ରିଅଲ୍ ଟାଇମ୍ ମନି ଟ୍ରାନ୍ସଫର ସେବାମାନଙ୍କ ଉପରେ ମଧ୍ୟ ଏହି ନିୟମ ଲାଗୁ କରାଯାଇପାରେ। ଏହିଭଳି ଅନ୍ୟ ସେବାରେ ଆଇଏମ୍ପିଏସ୍ ଓ ଆରଟିଜିଏସ୍ ମଧ୍ୟ ସାମିଲ। ହୁଏତ ଆପଣ ଗତ ଅନେକ ସମୟ ହେଲା ୟୁପିଆଇର ବ୍ୟବହାର କରିଥାଇପାରନ୍ତି। ହେଲେ ଯଦି ପ୍ରଥମ ଥର 2000 ଟଙ୍କାରୁ ଅଧିକ କ୍ୟାସ୍ ଟ୍ରାନ୍ସଫର କରୁଥାନ୍ତି, ତେବେ ଏଥିପାଇଁ 4 ଘଣ୍ଟା ସମୟ ଲାଗିବ। ହେଲେ ଏବର ନିୟମ ଅନୁସାରେ ଯଦି ଆପଣ ଏବେ ୟୁପିଆଇ ଆଇଡି କରୁଛନ୍ତି, ତେବେ ଆପଣ ପ୍ରଥମ 24 ଘଣ୍ଟା ମଧ୍ୟରେ 5000 ଟଙ୍କା ପର୍ଯ୍ୟନ୍ତ ଟ୍ରାନ୍ସଫର କରିପାରିବେ। ଏନ୍ଇଏଫ୍ଟି ମାମଲାରେ ପ୍ରଥମ 24 ଘଣ୍ଟା ମଧ୍ୟରେ 50,000 ଟଙ୍କା ଟ୍ରାନ୍ସଫର କରିପାରିବେ। ଏହି ରାଶି ହୁଏତ ଆପଣ ଥରକେ ପଠାଇ ପାରନ୍ତି, ନଚେତ୍ ଥର ଥର କରି ପଠାଇ ପାରନ୍ତି। ତେବେ ଏହାଠୁ ଅଧିକ ଟଙ୍କା ପଠାଇ ପାରିବେ ନାହିଁ। ତେବେ ନୂଆ ପ୍ଲାନ୍ ଅନୁସାରେ ଯଦି କୌଣସି ବ୍ୟକ୍ତି ପ୍ରଥମ ଥର କାହାରିକୁ 2000 ଟଙ୍କାରୁ ଅଧିକ ୟୁପିଆଇରେ ଟ୍ରାନ୍ସଫର କରୁଥାନ୍ତି, ତେବେ ଏହା 4 ଘଣ୍ଟା ପରେ ତାଙ୍କ ଆକାଉଣ୍ଟରେ ପହଞ୍ଚିବ। ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥା ଯେପରିକି ଫୋନ୍ପେ, ଗୁଗଲ୍ ପେ ଆଦିରେ ସାଇବର ଠକେଇ ବଢ଼ିବାରେ ଲାଗିଛି। ଇଣ୍ଟରନେଟ୍ ବାବଦରେ ଅଜ୍ଞ ଥିବା ଲୋକଙ୍କ ପକେଟ୍ କାଟି ମାଲାମାଲ ହେଉଛନ୍ତି ସାଇବର ଠକ। ଏବେ ଏହା ଉପରେ ବିଚାର କରି ସାଇବର ଠକେଇ ରୋକିବା ପାଇଁ ସରକାର ନୂଆ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି, ଯେଉଁଥିରେ ଦାତା ଗ୍ରହୀତାଙ୍କ ମଧ୍ୟରେ ପ୍ରଥମ ଟ୍ରାଞ୍ଜାକ୍ସନ୍ ପାଇଁ ସର୍ବନିମ୍ନ ସମୟସୀମା ଲାଗୁ କରାଯିବ, ବିଶେଷ କରି 2000 ଟଙ୍କାରୁ ଅଧିକ ରାଶି ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ, ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ତ ରହୁ ସାଙ୍ଗମାନେ, ନମସ୍କାର।